ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଡିସେମ୍ବର 19 ମଙ୍ଗଳବାର, ଜାଣିବା ସକାଳର ମୁଖ୍ୟ ଖବର। ତାମିଲନାଡୁରେ ଭୟଙ୍କର ବର୍ଷା, ଜଣେ ମୃତ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଦକ୍ଷିଣ ତାମିଲନାଡୁରେ ଅନେକ ଜିଲ୍ଲାରେ ରାସ୍ତାଘାଟ, ପୋଲ ଓ ଧାନକ୍ଷେତ ଜଳମଗ୍ନ ହେବା ସହ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବା ପରେ ଅନେକ କଲୋନୀ ଜଳମଗ୍ନ ହୋଇଛି। ତୁତିକୋରିନ୍ ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟରେ ଭାରତୀୟ ସେନା, ବାୟୁସେନା ଓ ଭାରତୀୟ ନୌସେନାକୁ ସହାୟତା ପ୍ରଦାନ କରିବା ସହ ପ୍ରଭାବିତ ଅଞ୍ଚଳରେ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। କନ୍ୟାକୁମାରୀରେ 17.3 ସେମି ବର୍ଷା ହୋଇଥିବା ବେଳେ ତିରୁନେଲଭେଲିରେ 26 ସେମି ଏବଂ ତୁତିକୋରିନ୍ରେ 60 ସେମି ବର୍ଷା ରେକର୍ଡ କରାଯାଇଛି। କାଶୀ ତାମିଲ ସଙ୍ଗମ 2023କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଉତ୍ତରପ୍ରଦେଶ ବାରାଣସୀଠାରେ କାଶୀ ତାମିଲ ସଙ୍ଗମ 2023କୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀ ମୋଦି କନ୍ୟାକୁମାରୀ ବାରାଣସୀ ତାମିଲ ସଙ୍ଗମ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବା ସହ ଥିରୁକୁରାଲ, ମଣିମେକାଲାଇ ଏବଂ ଅନ୍ୟାନ୍ୟ କ୍ଲାସିକ୍ ତାମିଲ ସାହିତ୍ୟର ବହୁଭାଷୀୟ ଓ ବ୍ରେଲି ଅନୁବାଦର ଶୁଭାରମ୍ଭ କରିଥିଲେ। ସେ ପ୍ରଦର୍ଶନୀରେ ବୁଲିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିଥିଲେ। କାଶୀ ତାମିଲ ସଙ୍ଗମ ଦେଶର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାଚୀନ ଶିକ୍ଷା କେନ୍ଦ୍ର। ତାମିଲନାଡୁ ଏବଂ କାଶୀ ମଧ୍ୟରେ ଥିବା ପୁରୁଣା ସମ୍ପର୍କର ପୁନରୁଦ୍ଧାର ଏବଂ ପୁନଃ ଆବିଷ୍କାର କରିବାକୁ ଲକ୍ଷ୍ୟ ରଖାଯାଇଛି। ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଅତିଥି ଭାବେ ନୁହେଁ ବରଂ ତାଙ୍କ ପରିବାର ସଦସ୍ୟ ଭାବେ ସ୍ୱାଗତ କରିଥିଲେ। ପାକିସ୍ତାନରେ ଇଣ୍ଟରନେଟ୍ ବନ୍ଦ। ପାକିସ୍ତାନରେ ସୋସିଆଲ ମିଡିଆ ନିମ୍ନଗାମୀ ହୋଇଥିବା ବେଳେ ଇଣ୍ଟରନେଟ୍ ସେବା ଠପ୍ ରହିଛି। କୁହାଯାଉଛି କି ଏହା ପଛରେ ଦାଉଦ ଇବ୍ରାହିମର ହାତ ଥାଇପାରେ। ଏବେ କରାଚିର ଏକ ମେଡିକାଲରେ ଦାଉଦ ଚିକିତ୍ସିତ ହେଉଥିବା ଖବରକୁ ନେଇ ଗୁଜବ ପ୍ରଚାର ନେଉଛି। ଏହାକୁ ଦୃଷ୍ଟିରେ ରଖି ଏଭଳି କରାଯାଇଥିବା ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ସରକାରୀ ସୂତ୍ରରୁ କୁହାଯାଇଛି କି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଖାନ ଭର୍ଚୁଆଲ ରାଲି ରହିଥିଲା, ଯାହାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବା ଜାଣିଶୁଣି ବନ୍ଦ ରଖାଯାଇଥିଲା। ରବିବାର ରାତିରେ ଏହି ରାଲି ରହିଥିବା ବେଳେ ଜାଣିଶୁଣି ବନ୍ଦ ରଖାଯାଇଥିଲା। କିନ୍ତୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି କି ଦାଉଦ ଇବ୍ରାହିମର ଖବର ପ୍ରଚାର ନ ହେବାକୁ ଏଭଳି କରାଯାଇଛି। ରବିବାରଠାରୁ ବହୁ ଗୁଜବ ମଧ୍ୟ ପାକିସ୍ତାନରେ ଦେଖିବାକୁ ମିଳିଥିଲା। ଶିମିଳିପାଳ ଅଭୟାରଣ୍ୟରେ ଅଛନ୍ତି 35 ମହାବଳ ବାଘ। ଶିମିଳିପାଳ ଅଭୟାରଣ୍ୟରେ ଅଛନ୍ତି 35 ମହାବଳ ବାଘ। ବାଘ ଗଣନା ବେଳେ କ୍ୟାମେରା ଟ୍ରାପ୍ରୁ ଜଣାପଡ଼ିଛି। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। ଗଣନା ଚାଲିଛି, 35 ପାଖାପାଖି ମହାବଳ ବାଘ ଅଛନ୍ତି। ଗଣନା ସରିଲେ ଏହା ସ୍ପଷ୍ଟ ଜଣାପଡ଼ିବ, କହିଛନ୍ତି ନିର୍ଦ୍ଦେଶକ। ରାଜ୍ୟର 10 ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା। ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବେ ପାଗ ଶୁଖିଲା ରହିଛି। କେତେକ ସ୍ଥାନରେ ଘନ କୁହୁଡ଼ି ଓ ଆଉ କେତେକ ସ୍ଥାନରେ ହାଲୁକା କୁହୁଡ଼ି ଦୃଶ୍ୟମାନ ହୋଇଛି। ତାପମାତ୍ରା ମଧ୍ୟ 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ପାଖାପାଖି 10ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସର୍ବନିମ୍ନ ସୁନ୍ଦରଗଡ଼ରେ କିରେଇଠାରେ 8.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଭଳି ଭାବେ ପାହାଡ଼ିଆ ଅଞ୍ଚଳରେ କନ୍ଧମାଳର ଜି ଉଦୟଗିରିଠାରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରର ପାରଦ 13.5 ଡିଗ୍ରୀ ରହିଛି। କୋରାପୁଟ ଓ ଫୁଲବାଣୀରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ସକ୍ରିୟ ନାହିଁ, ଅର୍ଥାତ୍ ବାୟୁ ଚଳାଚଳର କୌଣସି ନିର୍ଦ୍ଦିଷ୍ଟ ସମ୍ଭାବନା ନଥିବାରୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସଂସଦରୁ ନିଲମ୍ବିତ ଅଛନ୍ତି 100 ସାଂସଦ, କଂଗ୍ରେସ କହିଲା ସରକାରଙ୍କ ଅହଙ୍କାର। ଲୋକସଭା ପରେ ରାଜ୍ୟସଭାର ବି 45 ବିରୋଧୀ ଦଳ ସାଂସଦଙ୍କୁ ସମୁଦାୟ ଶୀତ ଅଧିବେଶନରୁ ନିଲମ୍ବିତ କରାଯାଇଛି। ବିଶୃଙ୍ଖଳିତ ଆଚରଣ ଓ ଗୃହ କାର୍ଯ୍ୟରେ ବାରମ୍ବାର ବାଧା ସୃଷ୍ଟି କରୁଥିବା ଗୃହର ସଭାପତି ଜଗଦୀପ ଧନଖଡ଼ ସେମାନଙ୍କୁ ନିଲମ୍ବିତ କରିଛନ୍ତି। ଏହା ପୂର୍ବରୁ ଆଜି ଲୋକସଭାରୁ 33 ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ଗତ 14 ତାରିଖରେ ମଧ୍ୟ ସଂସଦରୁ 13 ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ତା ପୂର୍ବରୁ ବି କିଛି ସାଂସଦ ନିଲମ୍ବିତ ଅଛନ୍ତି। ଫଳରେ ଆଜିକୁ ମିଶାଇ ପାଖାପାଖି 100 ବିରୋଧୀ ଦଳ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ଏହା ସରକାରଙ୍କ ଅହଙ୍କାର ବୋଲି କଂଗ୍ରେସ କହିଛି। ଜାମ୍ମୁ କାଶ୍ମୀରରେ ଭୂକମ୍ପ। ଜାମ୍ମୁ କାଶ୍ମୀର ଏବଂ ଲଦାଖର କାର୍ଗିଲରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.5 ରହିଛି। ଅପରାହ୍ନ 3:48 ସମୟରେ ଭୂକମ୍ପ ହୋଇଥିବା ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ କାର୍ଗିଲରେ 10 କିଲୋମିଟର ତଳେ ଥିଲା। ଭୂକମ୍ପ ଫଳରେ କୌଣସି କ୍ଷୟକ୍ଷତି ହେବାର ସୂଚନା ମିଳିନାହିଁ। ପ୍ରବଳ ବର୍ଷା ଯୋଗୁଁ ଧୋଇଗଲା ରେଲୱେ ଟ୍ରାକ୍, ଫସିଲେ 500 ଯାତ୍ରୀ। ତାମିଲନାଡୁର ଦକ୍ଷିଣାଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଧୋଇଗଲା ରେଲ ଷ୍ଟେସନ, ଯାହାଫଳରେ ପ୍ରାୟ 500 ଯାତ୍ରୀ ତାମିଲନାଡୁ ରେଳ ଷ୍ଟେସନରେ ଅଟକି ରହିଛନ୍ତି। ଯାତ୍ରୀମାନେ ତୁତିକୋରିନ୍ ଜିଲ୍ଲାର ଶ୍ରୀଭୈକୁଣ୍ଠମରେ ଫସି ରହିଛନ୍ତି। ରିପୋର୍ଟ ଅନୁସାରେ ଷ୍ଟେସନର ଚାରିପଟେ ଜଳମଗ୍ନ ହୋଇପଡ଼ିଛି। ଟ୍ରାକ୍ଗୁଡ଼ିକ କ୍ଷତିଗ୍ରସ୍ତ ହେବା ଯୋଗୁଁ ଟ୍ରେନ୍ ଚଳାଚଳ କରିପାରୁନାହିଁ। ପ୍ରବଳ ବର୍ଷା ହେତୁ ରେଳ ଟ୍ରାକ୍ରେ କେବଳ ଲୁହା ରଡ୍ ସହିତ ସିମେଣ୍ଟ ସ୍ଲାବ୍ ଦେଖାଯାଉଛି। ଷ୍ଟେସନକୁ ଯାଉଥିବା ରାସ୍ତା କ୍ଷତିଗ୍ରସ୍ତ ହେବା।
ଯୋଗୁଁ ଉଦ୍ଧାର କାର୍ଯ୍ୟ ହୋଇପାରୁନାହିଁ। ଏହି ଟ୍ରେନ୍ ତିରୁଚେଣ୍ଡୁରରୁ ଚେନ୍ନାଇ ଯାଉଥିଲା। ଦକ୍ଷିଣ ରେଳବାଇ ବିବୃତି ଅନୁଯାୟୀ ଯାତ୍ରୀମାନେ ନିରାପଦରେ ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଷ୍ଟେସନରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରହିଛି। ଗୁଗଲ ପ୍ଲେ ଷ୍ଟୋରରୁ ହଟାଗଲା 2500 ଠକେଇ ଲୋନ୍ ଆପ୍। ଗୁଗଲ ଏହାର ପ୍ଲେ ଷ୍ଟୋରରୁ ଏପ୍ରିଲ 2021ରୁ ଜୁଲାଇ 2022 ମଧ୍ୟରେ 2500ରୁ ଅଧିକ ଜାଲିଆତି ଆପ୍ ବନ୍ଦ କରିଦେଇଛି ବୋଲି ସରକାର ସୋମବାର ଦିନ ଲୋକସଭାରେ କହିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଏହି ସୂଚନା ଦେଇଛନ୍ତି। ଏକ ପ୍ରଶ୍ନ ଲିଖିତ ଉତ୍ତରରେ ସେ କହିଛନ୍ତି ଯେ ସରକାର କ୍ରମାଗତ ଭାବରେ ହିତାଧିକାରୀ ଆପ୍ ସହିତ ଆରବିଆଇ ଏବଂ ଅନ୍ୟାନ୍ୟ ନିୟାମକଙ୍କ ସହ କାର୍ଯ୍ୟ କରୁଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଅନ୍ତର ନିୟାମକ ଫୋରମ ଆର୍ଥିକ ସ୍ଥିରତା ଏବଂ ବିକାଶ ପରିଷଦ ଏଫ୍ଏସ୍ଡିସିର ବୈଠକରେ ନିୟମିତ ଭାବେ ଆଲୋଚନା ଏବଂ ତଦାରଖ କରାଯାଏ। ପ୍ଲେ ଷ୍ଟୋରରେ ଋଣ ପ୍ରଦାନ ଆପ୍ ଅନ୍ତର୍ଭୁକ୍ତ କରିବା ବିଷୟରେ ଗୁଗଲ ଏହାର ନୀତି ଅପଡେଟ୍ କରିଛି। ସଂଶୋଧିତ ନୀତି ଅନୁଯାୟୀ କେବଳ ସେହି ଆପ୍ ଗୁଡ଼ିକ ପ୍ଲେ ଷ୍ଟୋରରେ ମୁକ୍ତ କରିବାକୁ ଅନୁମତି ଦିଆଯାଇଛି, ଯାହା ନିୟନ୍ତ୍ରିତ ସଂସ୍ଥା ଆର୍ଇ ଦ୍ୱାରା ପ୍ରକାଶିତ କିମ୍ବା ଆର୍ଇ ସହ ସହଭାଗିତାରେ କାର୍ଯ୍ୟ କରିଥାଏ। ରାଉରକେଲାରେ ବଢ଼ୁଛି ଡାଇରିଆ ଆତଙ୍କ, ମୃତକଙ୍କ ସଂଖ୍ୟା 9କୁ ବୃଦ୍ଧି। ରାଉରକେଲାରେ ଝାଡ଼ାବାନ୍ତି ଆତଙ୍କ ସୃଷ୍ଟି କରିଥିବା ବେଳେ ଏହା ଜଳବାହିତ ରୋଗ ଏବଂ ଭିବ୍ରିଓ କଲେରା ବ୍ୟାକ୍ଟେରିଆ ଯୋଗୁଁ ହେଉଛି ବୋଲି କହିଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ସୁଧାରାଣୀ ପ୍ରଧାନ। ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ସଂକ୍ରମଣ ରୋକିବାକୁ ଉଭୟ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇଛନ୍ତି। ରାଉରକେଲା ମହାନଗର ନିଗମ ପକ୍ଷରୁ 12ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ବସ୍ତି ଓ କଲୋନୀ ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବାଣ୍ଟୁଛନ୍ତି। ଆବଶ୍ୟକ ପଡ଼ିଲେ ରୋଗୀଙ୍କୁ ଡାକ୍ତରଖାନା ପଠାଯାଉଛି। ସହରର ବିଭିନ୍ନ ବସ୍ତି ଓ କଲୋନୀ ପାଇପ୍ ଯୋଗେ ଯୋଗାଣ ହେଉଥିବା ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଧରାପଡ଼ିଲେ 8 ଆତଙ୍କବାଦୀ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ କର୍ଣ୍ଣାଟକର ବଳାରୀରୁ ଆଇଏସ୍ ଆତଙ୍କବାଦୀ ସଂଗଠନ ସହ ସମ୍ପୃକ୍ତ 8 ଜଣଙ୍କୁ ଗିରଫ କରିଛି। ଏପରିକି ଆଇଇଡି ବିସ୍ଫୋରଣ ଯୋଜନାକୁ ପଣ୍ଡ କରି ଦିଆଯାଇଛି। କର୍ଣ୍ଣାଟକର ବଳାରୀ, ବେଙ୍ଗାଲୁରୁ ସମେତ ମହାରାଷ୍ଟ୍ର, ମୁମ୍ବାଇ, ପୁଣେ ଏବଂ ଦିଲ୍ଲୀ ଓ ଝାଡ଼ଖଣ୍ଡର ବୋକାରୋରେ 19ଟି ସ୍ଥାନରେ ସୋମବାର ସକାଳେ ଏନ୍ଆଇଏ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ sulphur, potassium nitrate, gun powder, ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରଣ କରାଯିବାକୁ ଥିବା ପ୍ରସ୍ତାବିତ ସ୍ଥାନ ସମ୍ପର୍କିତ କାଗଜ ମିଳିଛି। ସୁନା ରୂପାରେ ପ୍ରସ୍ତୁତ ହୋଇଛି ରାମଲାଲାଙ୍କ କଠଉ। ଅଯୋଧ୍ୟାରେ ନିର୍ମାଣାଧୀନ ଭବ୍ୟ ରାମ ମନ୍ଦିର ଉଦ୍ଘାଟନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଉଦ୍ଘାଟନକୁ ଆଉ କିଛି ଦିନ ଥିବାବେଳେ ରାମଲାଲାଙ୍କୁ ଦେଖିବା ଭକ୍ତଙ୍କ ମଧ୍ୟରେ ବଢ଼ୁଛି ଉତ୍କଣ୍ଠା। ଏହାରି ମଧ୍ୟରେ ଭଗବାନ ରାମଙ୍କ ଚରଣ ପାଦୁକା ଅର୍ଥାତ୍ କଠଉର ଏକ ଫଟୋ ସାମ୍ନାକୁ ଆସିଛି। ଏହି ପାଦୁକା ହାଇଦ୍ରାବାଦର ଶ୍ରୀ ଚଲ୍ଲା ଶ୍ରୀନିବାସ ଶାସ୍ତ୍ରୀ ପ୍ରସ୍ତୁତ କରିଛନ୍ତି। ପାଦୁକା ତିଆରି କରିବା ପାଇଁ 1 କେଜି ସୁନା ଏବଂ 7 କେଜି ରୂପା ବ୍ୟବହାର କରାଯାଇଛି। ଏହା ବ୍ୟତୀତ ପାଦୁକାରେ ବହୁମୂଲ୍ୟ ରତ୍ନ ମଧ୍ୟ ଲଗାଯାଇଛି। ବର୍ତ୍ତମାନ ଏହାକୁ ଏସ୍ଏଜି ହାଇୱେ ନିକଟସ୍ଥ ତିରୁପତି ବାଲାଜୀ ମନ୍ଦିରରେ ଦର୍ଶନ ପାଇଁ ରଖାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଜାରି ହେଲା ଏସ୍ଓପି। କ୍ୟାପିଟାଲ ହସ୍ପିଟାଲ ଲାଗି ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଫଳରେ ଏଠାରେ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ପାଇଁ ଲାଗୁ ହୋଇଛି ନୂଆ ନିୟମ। ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ପାଇଁ ଯାଞ୍ଚ ହେବ ରୋଗୀଙ୍କ ପ୍ରେସ୍କ୍ରିପସନ୍। ବିନା ଅନୁସନ୍ଧାନରେ ଡାକ୍ତର ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ପାଇଁ ଲେଖିପାରିବେନି ବୋଲି କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଘରୋଇ ସ୍ତରରେ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ବ୍ୟୟବହୁଳ ହୋଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ମାଗଣାରେ ଏହାକୁ କରିବା ପାଇଁ ରୋଗୀମାନେ ନକଲି ପ୍ରେସ୍କ୍ରିପସନ୍ ବ୍ୟବହାର କରୁଛନ୍ତି। ଏମିତିକି ଏହାକୁ ନେଇ ଦଲାଲଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣୁ କେବଳ କ୍ୟାପିଟାଲ ହସ୍ପିଟାଲର ସହକାରୀ ପ୍ରଫେସର କିମ୍ବା ପିଜିଆଇଏମ୍ଆର୍ର ଡାକ୍ତରମାନେ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ପାଇଁ ପରାମର୍ଶ ଦେଇପାରିବେ। ସାରା ଦେଶରେ କରୋନା ଆଲର୍ଟ, ସବୁ ରାଜ୍ୟକୁ ଆଡଭାଇଜରୀ ଜାରି, ଜିଲ୍ଲା ସ୍ତରରେ ସଜାଗ ରହିବାକୁ ପରାମର୍ଶ। ଭାରତରେ କରୋନା ମାମଲାର ବୃଦ୍ଧି ଏବଂ JN.1 variant ଚିହ୍ନଟ ପରେ ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। କୋଭିଡ ପରିସ୍ଥିତିର ନିରନ୍ତର ମନିଟରିଂ ବଜାୟ ରଖିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। କେରଳରେ ସଂକ୍ରମଣ ବଢ଼ିବା ପରେ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟଗୁଡ଼ିକ ନିୟମିତ ଭାବରେ ଜିଲ୍ଲା ସ୍ତରରେ ଏସ୍ଏଆର୍ଆଇ ଏବଂ ଆଇଏଲ୍ଆଇ ମାମଲା ରିପୋର୍ଟ ଏବଂ ତଦାରଖ କରିବାକୁ ପଡ଼ିବ। ବହୁ ସଂଖ୍ୟକ ଆରଟିପିସିଆର ପରୀକ୍ଷା ସହିତ ପର୍ଯ୍ୟାପ୍ତ ପରୀକ୍ଷଣ ନିଶ୍ଚିତ କରିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। ଜିନୋମ୍ ସିକ୍ୱେନ୍ସ ଏବଂ ଇନସେକୋଗ ଲାବୋରେଟୋରୀକୁ ନମୁନା ପଠାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଜିଠାରୁ ଆରମ୍ଭ ହେଉଛି ସ୍ମାର୍ଟ ଇଣ୍ଡିଆ ହାକାଥନ୍। ଶିଳ୍ପ ଓ ଅନ୍ୟାନ୍ୟ ସଂଗଠନର ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଏକ ପ୍ଲାଟଫର୍ମ ଯୋଗାଇ ଦେବା ଉଦ୍ଦେଶ୍ୟରେ ସ୍ମାର୍ଟ ଇଣ୍ଡିଆ ହାକାଥନ୍ ଦେଶବ୍ୟାପୀ ଆୟୋଜନ କରାଯାଉଛି।
ଚଳିତ ବର୍ଷ smart India hackathon grand final ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାତୀୟ ସ୍ତରରେ ଚଳିତ ବର୍ଷରେ ଗ୍ରାଣ୍ଡ ଫାଇନାଲ 12,000ରୁ ଅଧିକ ଅଂଶଗ୍ରହଣକାରୀ ଭାଗ ନେବେ। 2017 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସ୍ମାର୍ଟ ଇଣ୍ଡିଆ ହାକାଥନ୍ ଆରମ୍ଭ ହୋଇଛି। ଆଜିଠାରୁ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଚଳିତ ବର୍ଷର ସ୍ମାର୍ଟ ଇଣ୍ଡିଆ ହାକାଥନରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କ ସହିତ ଭାବ ବିନିମୟ କରିବାର କାର୍ଯ୍ୟକ୍ରମ ରହିଛି। ଶଶଧର ଦାସ ପାଇବେ ଉତ୍କଳ ସମ୍ମାନ। ଆଧୁନିକ ଓଡ଼ିଆ କବିତାର ଯଶସ୍ୱୀ କବି, ବିଶିଷ୍ଟ ସାହିତ୍ୟ ସମାଲୋଚକ, ଗବେଷକ ତଥା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଓଡ଼ିଆ ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ଶଶଧର ଦାସ ଚଳିତ ବର୍ଷର ସମ୍ମାନଜନକ ଉତ୍କଳ କେଶରୀ ମହାତାବ ସ୍ମାରକୀ ସାହିତ୍ୟ ସମ୍ମାନ ପାଇବେ। ବନ୍ତ ଉତ୍କଳ କେଶରୀ ହରେକୃଷ୍ଣ ମହାତାବ ସାହିତ୍ୟ ସଂସଦ ତରଫରୁ ପ୍ରଫେସର ଦାସ ଏହି ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ପୁଣି ନୋଟିସ୍ କଲା ଇଡି। ଅବକାରୀ ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା ପାଇଁ ପୁଣି ଥରେ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଏହି ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଡିସେମ୍ବର 21ରେ ହାଜର ହେବାକୁ କହିଛି ଇଡି। ଏହା ପୂର୍ବରୁ 2 ନଭେମ୍ବରକୁ ପଚରାଉଚରା ପାଇଁ ଇଡି ତାଙ୍କୁ ନୋଟିସ୍ ପଠାଇଥିଲା, କିନ୍ତୁ ସେ ଏହାକୁ ଆଇନ ବିରୁଦ୍ଧ କହି ଏହାକୁ ଫେରାଇ ନେବାକୁ କହିଥିଲେ। ଏହି ଦିନ କେଜରିୱାଲ ମଧ୍ୟପ୍ରଦେଶ ନିର୍ବାଚନ ରାଲିରେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଆପ୍ ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ ଅବକାରୀ ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ନ୍ୟାୟିକ ହେପାଜତରେ ଅଛନ୍ତି। ଅନ୍ୟ ଅଭିଯୁକ୍ତଙ୍କ ପଚରାଉଚରା ଆଧାରରେ ଇଡି କେଜରିୱାଲଙ୍କୁ ଜେରା କରିବାକୁ ଚାହୁଁଛି। ପାଣ୍ଠି ମାଗିବା ଅଭିଯାନ ଆରମ୍ଭ କଲା କଂଗ୍ରେସ। ଦେଶର ସର୍ବପୁରାତନ ରାଜନୀତିକ ଦଳ କଂଗ୍ରେସକୁ ଏବେ ପାଣ୍ଠି ଚିନ୍ତା ଘାରିଛି। ଏଥିପାଇଁ ଦଳ ପକ୍ଷରୁ ଆଜିଠାରୁ ବିଧିବଦ୍ଧ ଭାବେ ପାଣ୍ଠି ସଂଗ୍ରହ ଆରମ୍ଭ କରାଯାଇଛି। ଦେଶ ପାଇଁ ଦାନ ଅଭିଯାନ ନାଁରେ କଂଗ୍ରେସ ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରିବ। ଆଜି ଏହି କାର୍ଯ୍ୟକ୍ରମକୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଶୁଭାରମ୍ଭ କରିଛନ୍ତି। ଆଜି ଆଇପିଏଲ୍ର ମନି ଆକ୍ସନ୍, କେଉଁ ଦଳ କାହାକୁ ନେବାକୁ ଚେଷ୍ଟା କରିବ? ଆଜି ଡିସେମ୍ବର 19 ଆଇପିଏଲ୍ର 2024 ସଂସ୍କରଣ ପାଇଁ ଦୁବାଇରେ ମନି ଆକ୍ସନ୍ ହେବ। ଏଥିପାଇଁ 10ଟି ଯାକ ଫ୍ରାଞ୍ଚାଇଜି ନିଜ ବଳକା ପାଣ୍ଠି ଓ ଯୋଜନା ସହ ଦୁବାଇରେ ପହଞ୍ଚି ଯାଇଛନ୍ତି। ମନି ଆକ୍ସନରେ ଅନେକ ବଡ଼ ବଡ଼ ଖେଳାଳି ବି ରହିଛନ୍ତି। ସେମାନଙ୍କୁ ନେବା ପାଇଁ ସବୁ ଦଳ ଚେଷ୍ଟା କରିବେ। କିନ୍ତୁ କେଉଁ ଦଳ କାହାକୁ ନେବାକୁ ଅଧିକ ପସନ୍ଦ କରିବେ? ଆଫଗାନିସ୍ତାନ ଖେଳାଳି ନବୀନ ଉଲ୍ ହକଙ୍କୁ ବଡ଼ ଝଟକା, 20 ମାସ ପାଇଁ କରାଗଲା ବ୍ୟାନ୍। ନବୀନ ଉଲ୍ ହକଙ୍କୁ ବଡ଼ ଝଟକା ଲାଗିଛି। ଚୁକ୍ତିନାମା ଉଲ୍ଲଂଘନ ମାମଲାରେ ଆନ୍ତର୍ଜାତୀୟ ଲିଗ୍ ଟି20 ଆଫଗାନିସ୍ତାନର ତାରକା ପେସର ନବୀନ ଉଲ୍ ହକଙ୍କ ଉପରେ 20 ମାସ ପାଇଁ ବ୍ୟାନ୍ କରିଛି। ଆନ୍ତର୍ଜାତୀୟ ଲିଗ୍ ଟି20ରେ ନବୀନ ସାରଜାହ ୱାରିୟର୍ସଙ୍କ ଏକ ଅଂଶ ଥିଲେ, ଯାହା ସହିତ ସେ ଚୁକ୍ତି ଭଙ୍ଗ କରିଥିଲେ। ପ୍ରଥମ ସିଜନରେ ନବୀନ ଆନ୍ତର୍ଜାତୀୟ ଲିଗ୍ ଟି20 ଖେଳୁଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଲିଗ୍ ତାଙ୍କ ଉପରେ 20 ମାସ ପାଇଁ ବ୍ୟାନ୍ ଲଗାଇଛି।